ଗୁଣମଣି ବିଶ୍ୱାଳ ଆମର ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ। ସମ୍ବଲପୁରରେ କ'ଣ ସ୍ଥିତି ରହିଛି? ଗୁଣମଣି, ଯଦି ମୋତେ ଶୁଣିପାରୁଛନ୍ତି, ସମ୍ବଲପୁରରେ କ'ଣ ଅପଡେଟ୍ ଆସୁଛି, ସେଠିକାର ଚିତ୍ର କ'ଣ କହୁଛି?
ନିଶ୍ଚିତ ଭାବରେ ଜାଣିଥିବେ, ସମ୍ବଲପୁରରୁ ପ୍ରାୟ ସମ୍ବଲପୁରକୁ ବସ୍ ଆସିଥାଏ। ସମ୍ବଲପୁର ଗୋଟେ ଭାୟା କହିଲେ ଭୁଲ ହେବ ନାହିଁ ବସ୍ କ୍ଷେତ୍ରରେ। ଆପଣ ଦେଖୁଥିବେ ଲକ୍ଷ୍ମୀ ଟକି ଛକ, ଯାହା ଆମେ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ପାଖ, ଯେଉଁଠି ବସ୍ ଗୁଡ଼ାକ ଆସିକରି ରୁହେ। ଆପଣ ଦେଖୁଥିବେ, ସିଧାସଳଖ ଦୃଶ୍ୟ ଦେଖାଉଛୁ ରାସ୍ତା ଉପରୁ ଲକ୍ଷ୍ମୀ ଟକି ଛକ, ଯାହା ସମ୍ବଲପୁରର ମୁଖ୍ୟ ଛକ ବୋଲି ଆମେ କହିଲେ ଭୁଲ ହେବ ନାହିଁ। ଏଠି କ୍ରମାନ୍ୱୟରେ ବସ୍ ଗୁଡ଼ାକ ସବୁ ଛିଡ଼ା ହେଇଛି ଏବଂ ଆଜି ଦେଖୁଥିବେ ବସ୍ର ସବୁ ଟିକେଟ୍ ଗୋଟେ ହିସାବରେ ଫୁଲ୍, କାହିଁକିନା ଆସନ୍ତାକାଲିଠାରୁ ଧର୍ମଘଟକୁ ଆଖି ଆଗରେ ରଖି ସମସ୍ତେ ଆଗୁଆ ଆଜି ଘରକୁ ପଳାଇବାକୁ ଚିନ୍ତା କରୁଛନ୍ତି, ଯେଉଁମାନେ ଘରକୁ ଫେରିବାକୁ ଚାହୁଁଛନ୍ତି ଦୁର୍ଗା ପୂଜା ପାଇଁ। ଇଏ ଚିତ୍ର ଦେଖୁଥିବେ, ଗୋଟେ ପଟେ ଗୋଟେ ବସ୍ ବାହାରୁଛି। ବର୍ତ୍ତମାନ ଏ ବସ୍ ଯାଉଛି, ଦେଖୁଥିବେ ଭିଲାଇ ରାୟପୁର, ଏବଂ ଯେଉଁମାନେ ସମ୍ବଲପୁରରୁ ଭିଲାଇ ରାୟପୁର ଫେରିଯିବାକୁ ଚାହୁଁଛନ୍ତି ଏଇ ବସ୍ ମାଧ୍ୟମରେ ସେମାନେ ଯିବେ। ତେବେ ଯାହା ଆମେ ଟିକେଟ୍ କାଉଣ୍ଟରଙ୍କର ଯେଉଁ ରହିଛନ୍ତି କର୍ମଚାରୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ ଆଜି ଗୋଟିଏ ବସ୍ରେ ବି ଗୋଟିଏ ଟିକେଟ୍ ବି ଖାଲି ନାହିଁ, ସବୁ ଫୁଲ୍ ହେଇସାରିଛି। ଅନ୍ୟଠୁ ଯେଉଁ ପ୍ରତିକ୍ରିୟା ଆସୁଥିଲା ଯେ ପ୍ରକୃତରେ ଅଧିକା ଚଢ଼ା ଦରରେ ଟିକେଟ୍ ବିକ୍ରି ହେଉଛି ଆଗରୁ, କିନ୍ତୁ ସମ୍ବଲପୁରରେ ସେଭଳି ଅଭିଯୋଗ ନାହିଁ, କିନ୍ତୁ ଟିକେଟ୍ ମିଳୁନାହିଁ, ସବୁ ଟିକେଟ୍ ଆଗୁଆ ବୁକ୍ ହେଇସାରିଛି। ଆପଣ ଦେଖୁଥିବେ ଯେ ଗୋଟିଏ ପରେ ଗୋଟିଏ ବସ୍ ଏଠୁ ଗଡ଼ିବା ଆରମ୍ଭ କରୁଛି ଏବଂ ଆମେ ନିଶ୍ଚିତ ଭାବରେ ଏଠି ଯେଉଁ ଯାତ୍ରୀମାନେ କିଛି ରହିଛନ୍ତି, ଯେଉଁମାନେ ଟିକେଟ୍ କାଉଣ୍ଟରରେ କାମ କରୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା ଯେ ପ୍ରକୃତରେ ସେମାନେ ଆଜି ଟିକେଟ୍ ପାଇଲେ କି କେମିତି କଲେ। ଭାଇ, ଆପଣ କୋଉଠିକି ଯାଉଛନ୍ତି ଆପଣ?
କେନ୍ଦୁଝର।
ଟିକେଟ୍ ପାଇଲେ?
ଆଜ୍ଞା।
ଠିକ୍ ଦରରେ ପାଇଲେ ନା ଚଢ଼ା ଦର?
ନାଇଁ, ଚଢ଼ା ଆଗରୁ କଟା ହେଇଥିଲା ଆଡ଼ଭାନ୍ସରେ।
ଆଡଭାନ୍ସ କାଟିଥିଲେ?
ଆଜ୍ଞା।
ଆଉ ବସ୍ ଗୁଡ଼ା ସବୁ ଫୁଲ୍ ରହୁଛି?
ବସ୍ ଗୁଡ଼ା ପ୍ରାୟତଃ ଫୁଲ୍ ଅଛି। ମୋ ସାଙ୍ଗ ଜଣେ ବି ପାଇଲେନି ଟିକେଟ୍।
ଆଚ୍ଛା, କେମିତି କରିବେ ସେ?
ସେ ରହିଗଲେ, ତାଙ୍କ ପିଇସି ଘର ଅଛି ପାଖରେ ଏଇଠି 4 କିଲୋମିଟର, ସେ ରହିଗଲେ ସେ।
ଆପଣ ଭାଗ୍ୟବାନ, ଟିକେଟ୍ ପାଇଗଲେ।
ଆଜ୍ଞା।
ନିଶ୍ଚିତ ଭାବରେ ଇଏ ଯେଉଁ ଟିକେଟ୍ କାଉଣ୍ଟର, ତାଙ୍କର ପ୍ରତିକ୍ରିୟା ନେଇଯିବା। ଏଠୁ କେତୋଟି ବସ୍ ଗଡୁଛି, କୋଉ କୋଉ ଅଭିମୁଖେ ଯାଉଛି ଏବଂ ଆଜିର ସ୍ଥିତି କ'ଣ?
ଆମର ତ ଆଜ୍ଞା କାଲି ଯେଉଁ ଏଟା ଛୁଟି, ପୂଜା ଛୁଟି ପାଇଁ ସବୁ ଗାଡ଼ି ଗୁଡ଼ାକ ଭିଡ଼ ଚାଲିଥିଲା। ତାପରେ କାଲିଠୁ ଯେଉଁ ବସ୍ ଷ୍ଟ୍ରାଇକ୍ ଇଏ କରାହେଲା, ଡିକ୍ଲେୟାର କରାହେଲା, ଆଉ ଅଧା ଲୋକ ଆଜି ପୁଣି ପଳାଉଛନ୍ତି। ସବୁ ଗାଡ଼ି ଗୁଡ଼ାକ ଫୁଲ୍ ଅଛି।
ଟିକେଟ୍ ପାଇଁ କେମିତି କରୁଛନ୍ତି ତାହେଲେ?
ଟିକେଟ୍ ଆଉ କ'ଣ କରିବା ଆଜ୍ଞା, ଯାହାକୁ ଯେତିକି ମ୍ୟାନେଜ୍ କରିବା କଥା ଆମେ କରୁଛୁ।
ଆଚ୍ଛା, ବାକି ସବୁ
ଯେଉଁଟା ଆଜ୍ଞା, ଗାଡ଼ି ଗୁଡ଼ାକ ସବୁ ଫୁଲ୍ ଅଛି।
ଆପଣ ଶୁଣୁଥିଲେ ଏ ଯେଉଁ କର୍ମଚାରୀମାନେ ଏଇଠି ମଧ୍ୟ ଯେଉଁମାନେ ଟିକେଟ୍ କରିସାରିଛନ୍ତି ବସିଛନ୍ତି ଯେ କାଳେ ବସ୍ ମିସ୍ ହେଇ ନଯାଉ। ଆଜି ଯଦି ଦିନଟା ବସ୍ ମିସ୍ ହେଇଯାଏ, ଯେଉଁ ଢଗ ଥାଏ ଯେ ବସ୍କୁ 5 ମିନିଟ୍ ଆଗରୁ ଆସିବା କଥା, ଆଜି ତାହା ପରିଲକ୍ଷିତ ହେଉଛି ଯେ ଅନ୍ୟ ଦିନମାନଙ୍କରେ ହୁଏତ ଯଦି ଆପଣଙ୍କର ବସ୍ ମିସ୍ ହେଉଛି ସେଇ କ୍ଷେତ୍ରରେ ଟିକେ ଅଲଗା ଯେ ଆସନ୍ତାକାଲି ଯାଇପାରିବେ, କିନ୍ତୁ ଆଜି ସେଇ ବିକଳ୍ପ ନାହିଁ। ଏବଂ ଏପଟେ ମଧ୍ୟ କାଉଣ୍ଟର ରହିଛି, ସମାନ ସ୍ଥିତି ସବୁଠି। ଆମେ ଟିକେ ଯିବା, ବସ୍ ଭିତରକୁ ଯିବା, ସେଠିକାର ଯାତ୍ରୀଙ୍କର ଟିକେ ପ୍ରତିକ୍ରିୟା ନେବା, ଯେଉଁମାନେ ଆଜି ଆସୁଛନ୍ତି, ଆସନ୍ତାକାଲି ପାଇଁ ଯେଉଁମାନେ ଯାଉଛନ୍ତି, ପ୍ରକୃତରେ ତାଙ୍କର କ'ଣ ସ୍ଥିତି ରହୁଛି। ଆମେ ଟିକେ ଭିତରୁ ଯାଇକି ଚିତ୍ର ଦେଖେଇବା ଯେଉଁମାନେ ଯାଉଛନ୍ତି। ପ୍ରକୃତରେ ଆପଣ ଦେଖୁଥିବେ ଇଏ ବସ୍ ଯାଉଛି ରାଜଖରିଆର। ଆଜି ଆଜ୍ଞା ଆପଣ ରାଜଖରିଆର ଯାଉଛନ୍ତି ବୋଧେ? ଏପଟେ ଟିକେଟ୍ ପାଇଲେ?
ହଁ।
କେବେଠାରୁ ଟିକେଟ୍ କରିଥିଲେ?
ଗଲା କାଲିଠୁ।
ଗତକାଲି। ବସ୍ କ'ଣ ଫୁଲ୍ ରହୁଛି?
ଫୁଲ୍ ଅଛି।
ଆଉ ଟିକେଟ୍ ମିଳୁନି?
ନା।
ଭାଗ୍ୟବାନ ତାହେଲେ ଆପଣ।
ଆଜ୍ଞା।
ଆଚ୍ଛା, ନିଶ୍ଚିତ ଭାବରେ ଆମେ ବସ୍ ଭିତରକୁ ଯିବା, ଯେଉଁଟା ରାଜଖରିଆର ଯେଉଁ ବସ୍ ଯାଉଛି, ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଯାତ୍ରୀ ଦେଖୁଥିବେ। ଆଜି ଆମେ ଯେଉଁ ଚିତ୍ର କହୁଛେ, କୁଆଡ଼େ ଯାଉଛନ୍ତି ଆପଣ?
ଆଜ୍ଞା, ସିନାପାଲି।
ଟିକେଟ୍ କେବେ କରିଥିଲେ?
କାଲି କରିଥିଲି।
ଆଜି ଆଉ ଟିକେଟ୍ ମିଳୁନି?
ଆଜ୍ଞା।
ଆଜି ଟିକେଟ୍ ମିଳୁଛି କି ମିଳୁନି?
ଜାଣିନି ମୁଁ।
ଆଚ୍ଛା, ଠିକ୍ ଦରରେ ଟିକେଟ୍ ପାଇଲେ ନା ଚଢ଼ା ଦର?
ପୁରା ରାଇଟ୍ ଦର।
ପୁରା ଠିକ୍ ଦରରେ। ଆପଣ କୋଉଠିକି ଯାତ୍ରା କରୁଛନ୍ତି?
ଆଜ୍ଞା, ମୁଇଁ ଗାଡ଼ିର ଷ୍ଟାଫ୍।
ଆଜ୍ଞା, ଗାଡ଼ିର ଷ୍ଟାଫ୍ ଆପଣ?
ହଁ।
ଆଚ୍ଛା, ଆଜି କେମିତି କ'ଣ ଆପଣଙ୍କର ବସ୍ର?
ଆଜ୍ଞା, ଆଜି ଗାଡ଼ି ବନ୍ଦ ହେଇଯିବା ବୋଲି ସମସ୍ତେ ଯାଉଛନ୍ତି। ବୁଝିଲେ କି, ସିଟ୍ ସକାଳୁ ସରିଯାଇଛି ଅଲରେଡ଼ି।
ଆଚ୍ଛା, ଯାହା ପ୍ରି ବୁକିଂ ଯାହା ଥିଲା ସବୁ ଯାଉଛନ୍ତି?
ହଁ, ଯାହା ବୁକିଂ ଅଛି ତାହା ଯାଉଛନ୍ତି।
ଏକଦମ ଗୁଣମଣି, ସେଇଆ ହିଁ ବାସ୍ତବ ଚିତ୍ର ସାମ୍ନାକୁ ଆସୁଛି। ବହୁତ ସଂଖ୍ୟାରେ ଯାତ୍ରୀମାନଙ୍କ ଭିତରେ ଗୋଟେ ପ୍ରକାର ଯିବା ପାଇଁ, ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରୟାସ ରହିଛି ଏବଂ ଯାହା ଭିତରେ ଆପଣ ସୂଚନା ରଖୁଛନ୍ତି ଯେ ପ୍ରାୟ ସବୁ ବସ୍ରେ ଭିଡ଼ ପୁରା ପରିଲକ୍ଷିତ ହେଉଛି।